ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମାଆଙ୍କର ଚାହା ବିସ୍କୁଟ ମିକ୍ସଚର ରେଡ଼ି ହେଇଗଲା। ଆଉ ଏଠି ମା ଲାଗି ପଡ଼ିଛନ୍ତି ପରିବା କାଟିବାରେ। ଯେତିକି କିଛି ପରିବା ସେ ଦେଖିଛନ୍ତି, ତାକୁ କାଟିକି କେନ କାମ ସାରିବେ। ହଉ, ଚାହା ବିସ୍କୁଟ ଖାଇଦିଅ ଆଗେ, ଆଗେ ଖାଇଦିଅ, ଚାହା ଥଣ୍ଡା ହେଇଯିବ।
ପୂଜା କରିନି।
ଖାଇଦିଅ ଆଗେ।
ତ ନାନା ସ୍କୁଲ ଯିବ ତ ତା ନାଗି ଚାରି ଜଣ ଲୋକ ଦରକାର ଏପ୍ରନ ସଜେଇବା ପାଇଁ।
ତାକୁ ତ ସଜେଇ ଦେ, ଲୋକ ଚାରି ଦୁଇ ଜଣ ଦରକାର, ସ୍କୁଲ ଯିବ।
ତାକୁ ଟିକେ ମେକଅପ୍ ନାଇଁ ଦେ, ଲିପଷ୍ଟିକ୍ ଟିକେ ନାଇଁ ଦେ।
ନାଚିତେ ଯିବ ନା କିଛି ମେକଅପ୍ ଆଉ ଲିପଷ୍ଟିକ୍ ଦେବେ। ଲୋକ ନାଚିତେ ଗଲେ ମେକଅପ୍ ଲିପଷ୍ଟିକ୍ ଦିଅନ୍ତି।
ଲିପଷ୍ଟିକ୍।
ଓ ସଜେଇକି ଜଲ୍ଦି ସ୍କୁଲ ଯା, ଜଲ୍ଦି ପୁରା ଏଠୁ ଭାଗି ଆସେ, ଜଲ୍ଦି ଜରା ସ୍କୁଲ ଯିବୁ ଜଲ୍ଦି।
ତୋ ପରିକା ନା ଲୁଚିକି ରହିମି, ଘର ଯିମିନି ଟିକେ ସ୍କୁଲ ଟିଉସନ୍।
ହଁ ନା, ମୁଁ ତ ଡେଲି ଟ୍ୟୁସନ୍ ଯାଉଛି।
ଆପଣ
ମୁଁ ଘରେ ରହିବି।
ତୁ ଘରେ ରହିବୁ, ତୁ ଘରେ ରହିବୁ କି ହେଉଛି ସ୍କୁଲ ଯିବୁ? ମୁଁ ଦେଖିବିନି କି?
ମୁଁ ଯିମିନି ଆଜି।
ଧର ବ୍ୟାଗ୍, ଧର ବ୍ୟାଗ୍, ଧର ବ୍ୟାଗ୍, ଧରିକି ଜଲ୍ଦି ଚାଲ। ତୁ ଯିବୁନି, ତୁ ବହୁତ ଛାପୁଆ, ବୁଝିଲୁ ନା? ତୁ ବହୁତ ଛାପୁଆ। ତୋର ସ୍କୁଲ ଟ୍ୟୁସନ୍ ଟାଇମ୍ ହେଲେ ପେଟ କାଟିବ, ମୁଣ୍ଡ ବିନ୍ଧିବ, ଆଉ ସାଇକେଲ ଖରାପ ହେଇଯିବ। ଆଉ ବୁଲିବା ଟାଇମ୍ ହେଲେ ସବୁ ଛାଡ଼ିଯିବ।
ବୁଲିବା ଟାଇମ୍ ମାନେ ସବୁ।
ଆମ ପେଟ କଲାଣି।
ପେଟ କିଏ ହେଲାଣି?
ମତେ କଲାଣି।
ହଁ, ସେ ଛବକ ଦେଖିବୁ ଆଉ କେଇଠି।
ଏ ପିନରେ ମାରି କହୁଛି, ପିନରେ ମାରୁଛି, ମୋ ହାତ ଇଏ ହବ। କହୁଛି ମତେ ନାଇଁ କହୁଛି।
ଚାଲିଲେ ପିଲାମାନେ ସ୍କୁଲ। ଏ ଧୀରେ, ଏ କେତେ ଜୋର ମୋର ସେ ସାଇକେଲ ବଣ ବୁଦାରେ ଭୁସିକି ନେଉଛି ଦେଖନି। ଏଇ ରକମ କରିକି ସାଇକେଲଟାକୁ କମ୍ ଦିନ ଖରାପ କରିଦେଉଛି।
ତ ଦେଖିପାରୁଥିବେ, ମା ଏବେ ଗୁଣ୍ଡ କରିବାରେ ଲାଗିଯାଇଛି। ମା, ଏଇଟା କି ଗୁଣ୍ଡ ହବ ଲୋ?
ଏଟା ଚୁଡ଼ା ଗୁଣ୍ଡ।
ଆଉ ଏଟା ପିଠା ପାଇଁ ହେଉଛି ଡାଲି ଆଉ ଚାଉଳ କାଇଁ?
ଚାଉଳଟା ଭିତରେ।
ଚାଉଳ ତା ଭିତରେ ଅଛି। ଦାଦାର କେବେ ଆଇଲାଣି।
ସାଙ୍ଗମାନେ, ଚାଲନ୍ତୁ ଆଜି ଚନ୍ଦ୍ରକାନ୍ତି ପିଠା ବନେଇବା। ଏଥିରେ ମୁଁ କିଛି ମୁଗ ଡାଲି ଆଉ ଅରୁଆ ଚାଉଳ ପେଷ୍ଟ କରିଦେଇଛି ଆଉ ପାଣି ଗରମ କରିଦେଇଛି। ତାପରେ ଖଳି ଜନ୍ତିବା ଆକୁ।
ଚାଲନ୍ତୁ ଦେଖିବା ମା କେମିତି ପିଠା କରୁଛନ୍ତି। ମା, କେମିତି ପିଠା କରୁଥିଲ?
ଏ ପାଣି ଦେନି, ତା ଦେହରେ ଚିନି ଦେନି, ତା ଦେହରେ ନଡ଼ିଆ କିଛି ଦେବା, ନଡ଼ିଆ ଦେବା। ଫାଳେ ନଡ଼ିଆ ମୁଁ ଦେଇଛି। ଆଉ ଏଠି ରଖିଛି ମୁଗ ଡାଲି ଆଉ ଅରୁଆ ଚାଉଳ ପେଷ୍ଟ। ଆଉ ଏଇଟା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ।
ପାନମହୁରି।
ତାପରେ ଦେବା କିଛି ପାନମହୁରି।
ତାପରେ ଗୁଆ ଘିଅ।
ତାପରେ ଦେବା କିଛି ଗୁଆ ଘିଅ। ତାପରେ କିଛି ଦେବା ଗୁଆ ଘିଅ। ତାପରେ ଦେବା କିଛି ବାଦାମ।
ମା ବି ଆସିକି ପହଞ୍ଚି ଯାଇଛନ୍ତି। କହିଲେ ଚନ୍ଦ୍ରକାନ୍ତି ପିଠା କେମିତି କରିକି ଦେବୁ, ମୁଁ ଆଜି ଖାଇମି। ଆଉ ଚାଲନ୍ତୁ, ପ୍ରସ୍ତୁତି ସରିଲା ପରେ ଆପଣମାନଙ୍କୁ ଦେଖେଇବି। ମା କହିଲେ ଆଜି ନୂଆ ପିଠା ଗୋଟେ କେମିତିଆ କରିକି ଦେବୁ, ମୁଁ ଆଜି ଖାଇବି। ଖାଇଲା ପରେ ତାପରେ ଭଲ ଲାଗୁଛି କି କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। ସାଙ୍ଗମାନେ, ମା ବସି ଯାଇଛନ୍ତି ବର୍ତ୍ତମାନ ଖଳି ଧରିବାରେ। ଆଉ ମାଆଙ୍କର ଏତେ ଇଚ୍ଛା ଯେ ଚନ୍ଦ୍ରକାନ୍ତି ପିଠା ଖାଇବେ। ଆଉ ଇଏ ଦେଖନ୍ତୁ, ଇଏ ଥାଳିରେ ସବୁ ଘିଅ ମାରୁଛି। ତାପରେ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ସେଇ ଖୁସିରେ ମାଆଙ୍କୁ ଗୋଟେ ମିଠା ଦେଇଦେବା ତାଙ୍କ ପାଟିରେ ମାନିଅ। ସେଇ ଖୁସିରେ ମା ଗୋଟେ ମିଠା ଖାଇଦେଲେ।
ଆମର
ପାଟିରେ ଧରିଲା ନା ତୋର, ତୁ ଖାଇସାରିଲୁଣି ପା। ଫ୍ରେଣ୍ଡସ୍, ଏପଟେ ଖଳି ଧରା ସରିଛି। ସବୁ ଥାଳିରେ ତାକୁ ରଖିଦେଇଛି। ତାକୁ କଟାଯିବ, ତାକୁ ଛୁରୀରେ କଟାଯିବ। କାଟି ସାରିଲା ପରେ ତାକୁ ତେଲ ଏପଟେ ଗରମ କରିସାରିଛି, ତେଲରେ ଛଣାଯିବ। ଆଉ ସେପଟେ ଦେଖନ୍ତୁ, ମା ଆଉ ଝିଅ ଦୁଇ ଜଣ ବସିକି ମିକ୍ସଚର୍ର ମଜା ନେଉଛନ୍ତି। ମା ଆଉ ଝିଅ ବସିକି ମିକ୍ସଚର୍ର ମଜା ନେଉଛନ୍ତି। ମାଆଙ୍କର ଦେଖନ୍ତୁ ହସ କୋଉ ଭଳିଆ। କରେଣ୍ଟ ନାହିଁ, ଆଉ ବସିକି ଏଠି ମିକ୍ସଚର୍ ଖାଉଛନ୍ତି ଦୁଇ ଜଣ। ଆଉ ପିଠା କେତେବେଳେ ହେବ ସେ ଖାଇବେ। ଆଜି ହେବ, ଆଜି ତମେ ଖାଇବ।
ଯାଉଛୁ ଶୁଣିମି, ଏଇଠି ତୁ ବସିଥା।
କରେଣ୍ଟ ବି ନାହିଁ, ମଶା ଖାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ କଢ଼ାରେ ପକେଇ ସାରିଛି ସେ ପିଠା, ଆଉ ଏଠି ବି କାଢ଼ି ସାରିଛି କିଛି।
ଆମେ ଖାଇବା ପାଇଁ ପ୍ରସ୍ତୁତ।
ଆଉ ଚନ୍ଦ୍ରକାନ୍ତି ପିଠା ହେଉଛି ବୋଲିକି ମୋ ପୁଅ ଯାଇକି ଭାଇକି ଡାକି ଆଣିଲାଣି। ଭାଇଆ, ମା ଆଉ ବାଉ, ପୁଅ ଆଉ ତ ଶଳା କାଢୁ ଗଲା।
ଏଇଠି ଆବେ।
କହିଲା ସବୁ ଚାଲ, ମୋ ମା ପିଠା କରୁଛି, ଚନ୍ଦ୍ରକାନ୍ତି ପିଠା। ଆଉ ବର୍ତ୍ତମାନ ଟେଷ୍ଟ କରିକି କହିବ କେର ହେଇଛି। ଡାକ ଜଗାକୁ ଡାକ। ଭଲ ଲାଗୁଛି ନା? ଆଁ, କିସ ଆଙ୍ଗୁଳିଲ କହିଦେଲୁ?
ଆହା ମା ମା, କି ଗରମ!
କିଏ?
କିସ ଆଙ୍ଗୁଳିଲ କହିଦେଲୁ, ମୁଁ କିଛି ବୁଝିପାରିଲିନି।
Thumbs up, thumbs up, thumbs up,
Like like.
like.
thumbs up.
ଆଉ ମା ଖାଇନାହାନ୍ତି। ମା କହିଲେ ଆଗରୁ ଛୋଟ ଛୁଆଙ୍କୁ ଦିଅ, ତାପରେ ମୁଁ ଖାଇବି। ମାକୁ ଦେ ତାଟିଆର, ଜଗାକୁ ଦେ ମାନେ।
ତାକୁ କାଟିବାଟା ଦେଲେ କହିଥାନ୍ତା ତ।
ବର୍ତ୍ତମାନ ମା ଖାଇକି କହିବେ କେର ହେଇଛି। ମା, କେର ଲାଗୁଛି?
ବଢ଼ିଆ।
ମାର।
ଏଇଟା କି ପିଠା?
କହୁଛୁ ଚନ୍ଦ୍ରକାନ୍ତି ପିଠା ବୋଲି ଆଉ।
କହୁଛି ଚନ୍ଦ୍ରକାନ୍ତି ପିଠା। ତମେ ଖାଇଲଣି, ତମେ ଜାଣିପାରୁନ କି ପିଠା। ମା ତାଙ୍କର ଖାଆନ୍ତୁ। ଝିଅ ବି ଏଠି ଖାଉଛି, ପୁଅ ବି ଏଠି ଖାଉଛି।